ଏବେ କଥା ଉଠୁଛି ଯେ ହଠାତ୍ ନବୀନ ବାବୁଙ୍କ ଭିତରେ ଓଡ଼ିଶାର ଭକ୍ତ ସମାଜ ପାଇଁ ଏଭଳି ହୃଦୟ କାନ୍ଦୁଛି ଯେ ସିଏ ନିଜେ ଡାକ୍ତରଖାନାର କ୍ୟାବିନ୍ ଭିତରୁ ଇଏ ବାରମ୍ବାର ଟ୍ୱିଟ୍ କରୁଛନ୍ତି, ଆଉ ଭକ୍ତଙ୍କ ପାଇଁ ତାଙ୍କର କୁଆଡ଼େ କାନ୍ଦ ବନ୍ଦ ହେଉନାହିଁ। ଇଏ ବାସ୍ତବରେ କାନ୍ଦ କୁମ୍ଭୀର କାନ୍ଦ ନା କାନ୍ଦ ବାସ୍ତବରେ ଭକ୍ତଙ୍କ ପାଇଁ ବାହାରୁଛି? ଅନେକ ସମୟରେ କୁହାଯାଏ କି ଓଡ଼ିଶାର ଜନଜୀବନ, ଓଡ଼ିଶାର ସଂସ୍କୃତି ସହ ଓଡ଼ିଶାର ମଶାଣିକୁ କେବେ ବି କାନ୍ଧରେ ଗୋଟେ ଶବକୁ ବୋହିକି ନେଇକି ଯାଇନଥିବା ବ୍ୟକ୍ତି, ନିଜର ସଖା ସୋଦର ବନ୍ଧୁ ଯିଏ ବି ହଉନା କାହିଁକି, ଥରଟେ ମନ୍ଦିର ଆଉ ମଶାଣିକୁ ଯାଇନଥିବା ବ୍ୟକ୍ତି, ବିନା ଇଏ ପଦପଦବୀ ଆଉ କ୍ଷମତାର ଇଏ ସାଙ୍ଗିଆ ଧରିକି ସାଧାରଣ ବ୍ୟକ୍ତି ଭାବରେ ଇଏ ଏଭଳି କାର୍ଯ୍ୟ, ଏଭଳି ସ୍ଥାନକୁ, ଏଭଳି ସଂସ୍କୃତିରେ ଭାଗ ନ ଦେଇଥିବା ବ୍ୟକ୍ତି ଏବେ ସବୁଠାରୁ ବଡ଼ ଜଗନ୍ନାଥଙ୍କ ଭକ୍ତ ଆଉ ଓଡ଼ିଶାଙ୍କ ପାଇଁ କାନ୍ଦୁଛି। ଆଉ କିଏ ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି।